ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୋ ଗେଟଅପ୍ରୁ ଦେଖିପାରୁଥିବେ ମୁଁ କେମିତି ଅଛି। ସାଙ୍ଗମାନେ, ଏବେ ଟିକେ ବାହାରିଛୁ ଯିବୁ ବୋଲି ଶନି ମନ୍ଦିର। ଆରଥର ତ ଯାଇଥିଲୁ ଯେଉଁଠିକି ଲେଟ୍ ହେଇଯାଇଥିଲା, ଆଜି ଜଲ୍ଦି ବାହାରିଛୁ। ଜଲ୍ଦି ଜଲ୍ଦି ହେଲେ ବି 10:30 ହେଇଗଲାନି, କାହିଁକିନା ଆଜି ସଟରଡେ ବୋଲି ତାଙ୍କ ବାପାଙ୍କର ଛୁଟି ବୋଲି ସେ ତାଙ୍କର ଶୋଇପଡ଼ିଥିଲେ। କଥା ସାର୍ ଗାଧୋଇ ସାରିଲେଣି, ପୁଅ ଗାଧୋଉଛି, ମୁଁ ରେଡ଼ି ପୁରା ହେଇସାରିଲିନି। ତାପରେ ଏବେ ବାହାରୁଛୁ ଯିବୁ ବୋଲି। ଚାଲନ୍ତୁ, ମୁଁ ବସି କଥା ହେଇ, ସେ ତାଙ୍କର ବାପ ପୁଅ ବାହାରି ସାରନ୍ତୁ, ତାପରେ ଯିବା ମନ୍ଦିର ଦର୍ଶନ କରି, ଏଠି ତ ଠାକୁର ଦର୍ଶନ କରି ଆସିବା। ଟିକେ ଭଲ ଲାଗିବ, ଟିକେ ମନ୍ଦିର ଗଲେ ଭଲ ଲାଗିବ। ମୋର ସବୁ କାମ ଆଜି ସରିଗଲାଣି, ଖାଲି ଆସିଲେ ରୋଷେଇ ହେବ ତ ଅରୁଆ ହେବ, ଜଲ୍ଦି ହେଇଯିବ, ରୋଷେଇ ହେବ। ଦେଖିବା ଆଜି କ'ଣ ରୋଷେଇ କରିବା ମନ୍ଦିରରୁ ଆସିଲା ପରେ। ଆଉ ଆମେ ବାହାରି ଗଲୁ, ଏବେ ଯାଉଛୁ। ଫାଇନାଲି ରେଡ଼ି ହେଇଗଲେ ବାପ। ସାର୍ ତାଲା ଦେଇକି ଆସୁଛନ୍ତି। ଚାଲ ରେ ଉଳା ବାବା, ଉଳେଇ ଦେ। ଆସ ଆସ, ବସ ବାବା।
କଣ୍ଟା କଣ୍ଟା ଲାଗୁଛି।
କୋଉଠି?
ଏଠି ଡ୍ରେସଟା।
ଏ ନା, ମୁଁ କଣ୍ଟା କଣ କଳସ ହସେଇବା ପାଇଁ। ସେଟା କାହିଁ ଖୋଲିକି ଦେବୁ? ସେଟା ତୋ ପାଇଁ ଲଗେଇଛୁ। ଏ ସେ ପାଣି ତ ଅଛି, ପକେଇ ଦଉନା। ନା ନା, ବେଗ ପକେଇବି ତ। ହେଇଗଲା, ଥାଉ, ଚାଲ ଧନ। କେତେ
କୋଉଠି ଯାଉଛି?
ହେ ପଳଉଛି।
କୋଉଠି କୋଉଠି ଯାଉଛି?
ଏ ଯୁଆଡ଼େ ହେଲେ ପଳଉଛି ଭାସି ଭାସି। ଆଉ ହଉ ବସ। ଏପଟେ ବି ତ ବହୁତ ହଂସ, ଏପଟେ ବି ବହୁତ ହଂସ। ବ୍ୟାସ ସରୋବର, ଆମେ ବ୍ୟାସ ସରୋବର ଦେଇକି ଯାଉଛୁ। ବ୍ୟାସଭୂମି ମହିମା।
କଣ ମାମା?
ଓ।
କଣ ଅରେଞ୍ଜ ଅରେଞ୍ଜ?
ଏ ସେଟା କ'ଣ ବ୍ୟାସଭୂମି ମହିମା ମନ୍ଦିରଟା।
ସେଠି ମହିମା ମିଳେ।
ଆମେ ବହୁତ ବୁଲିକି ଯାଉଛନ୍ତି ଜାଣିଛ ତ? ସେପଟେ ହେଇଥିଲେ କ'ଣ ସିଧା। କେତେ ବଡ଼ ବଡ଼ ପାଣି ଟାଙ୍କି ଗୁଡ଼ା। ଆହୁରି ବନେଇବେ। ରାଛି ମଇଁଷି କୁହାଯାଏ, ମଇଁଷି।
ମଇଁଷି ମାଇ ମାନେ।
ହଁ, ଏଠି ତ ହେଲେ ଫିମେଲ ଏଠି ବାହାର କରୁଛି ଆଉ। ହଁ, ବୋଫାଲୋ ହେଲା, ଇଂଲିଶରେ କହିଦେବ ବୋଫାଲୋ, ସରିଗଲା। ଫାଇନାଲି ଆମେ ପହଞ୍ଚିଗଲୁ। ଏଇ ଧନ, ମାଙ୍କଡ଼ ଅଛି।
କାହିଁକି?
ଓହୋ, ପହଞ୍ଚିଗଲୁ। ଧନ, ଟିକେ ମୋର ଭିଡ଼ିଓ କରିଦେ। ମୁଁ ଟିକେ ଦେଖେଇଦେ ଖାଲି। ଚଷମା ପିନ୍ଧି ଟିକେ ଦେଖ ନେ, ଟିକେ ଦେଖ।
ଧର।
ଆମେ ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ଆସ ଯିବା। ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ଚାଲ ଯିବା। ସେଦିନ ଆସିଥିଲୁ, କେହି ନଥିଲେ। ଆଜି ଆଉ ପହଞ୍ଚିଲୁ, କେତେ ଲୋକ ଆସିଛନ୍ତି, ଦର୍ଶନ କରୁଛନ୍ତି। ଚାଲନ୍ତୁ ଯିବା, ଭୋଗ ନେଇକି ଆସିବା। ଏହା ହିଁ ଦୋକାନ, ଶନି ମନ୍ଦିରର ଦୋକାନ ଏଇଟା ହିଁ ଗୋଟିଏ, ଆଉ ଏଠି ନାହିଁ, କୁଆଡ଼େ ବି ନାହିଁ। ହଁ, କୁହ।
ଚାଲନ୍ତୁ ସାଙ୍ଗମାନେ।
ଏଇଠି କ'ଣ ବେଶୀ ପବନ ହେଉଛି ନା କ'ଣ?
ଚାଲ।
ଆମେ ଏଇଠି ଠାକୁର ଯାଉଛନ୍ତି। ଉପରେ ମନ୍ଦିର ପୁରା ଆଣିଲୁ, ଅଧା ଆମ ନେଇକି
ପୁରା ଆଣିବି।
ଆମେ ଆସିଲୁ, ମାନେ କେତେ ସୁନ୍ଦର ଲାଗିଲା, ଦର୍ଶନ କଲୁ ସବୁଆଡ଼େ। ଏଇଟା ହେଉଛି ରାଛିପୁର ଗାଁଟା, ପୁରା ପାଖରେ ଏ ମନ୍ଦିର। କେତେ ଭିଡ଼ ଦେଖନ୍ତୁ, ସବୁ ଶାଗ ପନିପରିବା ନେବେ ବୋଲି। ଜୀବନ ନାହିଁ। ବାପରେ। ପରିବା ମାର୍କେଟ, ଆମର ଯାଜପୁର ପରିବା ମାର୍କେଟ। ସକାଳୁ ଟିକେ ରେଟ୍ ଚାଲ, କ'ଣ ଖାଇବ ଚାଲ, ଟିକେ କ'ଣ ଜଳଖିଆ କରିଦେବା। ମୋ ଛୁଆଟାକୁ ଭୋକ ଲାଗିଲାନି, କିଛି ଖାଇନି। ଚାଲ, ପିନ୍ଧି ଚାଲ। ମୁଆଁ ଆସିଗଲାନି ଏବେ, ଧନୁ ସଂକ୍ରାନ୍ତି ଆସିବ, ସେଥିପାଇଁ ମୁଆଁ। ହଁ, ପୁଅଙ୍କର ଖାଇବା ଚାଲିଛି, ମୁଁ ବି ନେଇ ଆସିଛି, ଖାଇଦେବି। ଚାଲନ୍ତୁ ଖାଇଦେବା। କିଏ ଖାଇବା?
ଆମ ଖୁଆ ମୋ ହାତ।
ଲେଟ୍ ହେଇଗଲାନି ରୋଷେଇ, କାହିଁକିନା ଯାଇଥିଲୁ ମନ୍ଦିର ନା, ମନ୍ଦିର ଯାଇଥିଲୁ। ଏଇଟା ସବୁ ସାର ସବୁ ତରକାରୀ ଫରକାରୀ ସବୁ ଜଲ୍ଦି ଜଲ୍ଦି କରିଦେଲେ। ମୋର କିଛି ଅବଦାନ ନାହିଁ, ସାର୍ଙ୍କର ଏଠି ସବୁ ଅବଦାନ। ଏସବୁ ଦେଖନ୍ତୁ, ତରକାରୀ ସବୁ ହେଇଯାଇଛି। ଏଠି ପାଳଙ୍ଗ ଡାଲି ହେଇଯାଇଛି, ଖାଲି ଅରୁଆ ଭାତ। ଆଜି ଆଉ କିଛି କରାହେବନି। ସାର୍ଙ୍କର ବି କାମ ଅଛି, ଖାଇକି ଜଲ୍ଦି ଯିବେ। ସେଥିପାଇଁ ଭାତ ସବୁ ହେଇଗଲାନି, ଖାଲି ଭାତଟା ହେଇଗଲା ପରେ ଗାଳି ଦେବ। ଗାଳି ଦେଇକି ଖାଇକି ତାପରେ ଦେଖିବା। ମୁଁ କହୁଥିଲି ଆମ ଘରକୁ ବି ଯିବି, ଟିକେ ଯିବୁ ଆଉ ଜଲ୍ଦି ଜଲ୍ଦି ଆମେ ଅଛୁ। ହଁ, ମୁଁ ଭାତ ଗାଳି ଦେ, ହେଇଗଲାନି ବି।